ଷ୍ଟାର୍ଟିଂରୁ ହିଁ ଯେହେତୁ ବାପା ଆର୍ମିରେ ଥିଲେ, ତ ସିଏ 30 ଇୟର୍ସ ନେସନକୁ ଡେଡିକେଟ୍ କରିଛନ୍ତି ତାଙ୍କ ଲାଇଫ୍। ତ ମୁଁ ବି ଭାବିଥିଲି କି ମୁଁ ବି କିଛି କରିବି ଯାହା ଆମ ନେସନକୁ, ଆମ ରାଜ୍ୟକୁ ପ୍ରାଉଡ୍ ଫିଲ୍ କରିବ। ତ ସେଇଠୁ ହିଁ ଗୋଟେ ସିଭିଲ୍ ସର୍ଭିସର ଗୋଟେ ଇନ୍ସପିରେସନ୍ ଆସିଥିଲା ଆଜ୍ଞା, ଆଉ ସେଇଟାକୁ ଆଜି ମୁଁ ସକ୍ସେସ୍ କରିଛି।
ସକ୍ସେସ୍ କରିଛନ୍ତି। ଅନୁଗୁଳ ଆପଣ ଜାଣିଛନ୍ତି, ବିଶେଷ କରି ଇଣ୍ଡଷ୍ଟ୍ରିଆଲ ଏରିଆ, ବହୁତ ଜିନିଷ ଏଠି ଅଛି। ଆଉ ଆପଣ OAS ହିସାବରେ ନମ୍ବର ରାଜ୍ୟରେ ଟପ୍ପର ହେଇଛନ୍ତି। କ'ଣ ଏମିତି ଦାୟିତ୍ୱ ବାଛିବେ ଯେ କି ପ୍ରକୃତରେ ଏଇ ଜିନିଷ କଲେ ହେଇପାରିବ? ଆପଣ ବିଭିନ୍ନ ସମୟରେ ଦେଖିଥିବେ, ଆଜିକାଲି ଯେଉଁମାନେ OAS ପାଉଛନ୍ତି, ଆପଣ ଦେଖିଥିବେ ପୂର୍ବରୁ ଜଷ୍ଟ ରିସେଣ୍ଟ ଯାଇଛି, ଯେଉଁମାନେ OAS ହେଇଥିଲେ ଟପ୍ପର, ସିଏ ବି ମଧ୍ୟ ଏ କିଛି ଦିନ ପୂର୍ବରୁ ଭିଜିଲାନ୍ସର ଟ୍ରାପ୍ ହେଇଥିବେ। କିନ୍ତୁ ଅନୁଗୁଳ ଜିଲ୍ଲା ପାଇଁ ବର୍ତ୍ତମାନ ଯେଉଁ କଥା ଆମେ କହୁଛେ ଯେ ଅନୁଗୁଳ ଜିଲ୍ଲା ପାଇଁ ପ୍ରିୟାଂଶୁ ହେଉଛନ୍ତି ଗର୍ବ ଗୌରବ, ଇଏ କେତେ ଦିନ କେମିତି ଅକ୍ଷୁଣ୍ଣ ରହିବ?
ଆଜ୍ଞା, ୟା ପାଇଁ ମୁଁ ଫାର୍ଷ୍ଟ ଯେହେତୁ ଆମେ ଗୋଟେ ଏବେ ମୁଁ ଗୋଟେ ସିଟିଜନ୍ ଅଛି, କିଛି ଦିନ ପରେ ମୁଁ ଗୋଟେ ପବ୍ଲିକ ସର୍ଭେଣ୍ଟ ହେଇଯିବି ଆଜ୍ଞା। ତ ମୁଁ ଇନସାଇଡ୍ ଭିତରୁ ଯାଇକିନି ଦେଖିବି କି ଆକ୍ଚୁଆଲି କ'ଣ କ'ଣ ମୁଁ ପ୍ରୋବ୍ଲେମ୍ ଅଛି ଆମ ଗଭର୍ଣ୍ଣାନ୍ସ ମେକାନିଜମ୍ ପ୍ଲସ୍ ଯେଉଁ ଆମ ଇଣ୍ଡଷ୍ଟ୍ରିଆଲ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସେଇଗୁଡ଼ାରେ, ଆଉ ଏଇଥିରେ ମୁଁ ମୋ ହିସାବରେ ମୁଁ କ'ଣ ଯୋଗଦାନ ଦେଇପାରିବି, ସେଇଟା ମୁଁ ଫାର୍ଷ୍ଟ ଆଇଡେଣ୍ଟିଫାଇ କରିବି ଆଜ୍ଞା। ପ୍ଲସ୍ ଯେହେତୁ ମୁଁ 5 ବର୍ଷ 6 ବର୍ଷ ମୁଁ କର୍ପୋରେଟ୍ ସେକ୍ଟରରେ ବି କାମ କରିଛି, ଇଣ୍ଡଷ୍ଟ୍ରିଜ୍ ମେ ବି କାମ କରିଛି ଆଜ୍ଞା, ତ ମୁଁ ସେଇ ଗୋଟେ ଫ୍ରେଶ୍ ମାଇଣ୍ଡ ସେଟ୍କୁ ଟ୍ରାଏ କରିବି ଗ୍ରାସ ରୁଟ୍ ଲେଭେଲ୍ ଗଭର୍ଣ୍ଣାନ୍ସରେ ଆଣିବା ପାଇଁ।